ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବି ଅଣ୍ଡା ତଡ଼କା। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଅଣ୍ଡା ତଡ଼କା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି ହାଫ୍ କେଜି ତଡ଼କାକୁ 2ରୁ 3 ଘଣ୍ଟା ବତୁରେଇକି ନେଇଛି। 3ଟି ଅଣ୍ଡା ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। ଗୋଟେ ଟମାଟୋକୁ କାଟି ନେଇଛି। କିଛି ଗୋଟା ମସଲା, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ ସ୍ପୁନ୍ କାଶ୍ମୀରୀ ଲଙ୍କା ପାଉଡ଼ର, କିଛି କସ୍ତୁରୀ ମେଥି, ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ, ହାଫ୍ ସ୍ପୁନ୍ ଗୋଲମରିଚ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ସ୍ପୁନ୍ ଚିକେନ୍ ମସଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଅଣ୍ଡାକୁ ଭାଙ୍ଗିକି ଅଣ୍ଡାରେ ଅଳ୍ପ ଲୁଣ ପକାଇବା, ତାହାକୁ ଭଲ ଭାବେ ଫେଣ୍ଟି ନେବା। କଢ଼େଇରେ ଗୋଟେ ସ୍ପୁନ୍ ତେଲ ପକାଇବା ଏବଂ ଫେଣ୍ଟିକି ରଖିଥିବା ଅଣ୍ଡାକୁ ଏଥିରେ ପକାଇକି ୟାର ଭୁଞ୍ଜିଆ ବନେଇବା। ଦେଖନ୍ତୁ, ଆମର ଏଠି ଅଣ୍ଡା ଭୁଞ୍ଜିଆ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ବାଉଲକୁ ବାହାର କରିନେବା ଏବଂ ଏହାକୁ ସାଇଡ଼୍ କରିକି ରଖିଦେବା। ଏବେ ଆମେ ବତୁରେଇକି ନେଇଥିବା ତଡ଼କାକୁ ପ୍ରେସର କୁକରରେ ସିଝେଇବା ପାଇଁ ପକାଇବା। ଏଥିରେ ଏବେ ଅଳ୍ପ ପାଣି ଦେବା, ଅଳ୍ପ ଲୁଣ ପକାଇବା, ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇବା। ଏବେ ଆମେ ପ୍ରେସର ଲିଡ଼୍କୁ ବନ୍ଦ କରିଦେବା। 2-3ଟି ହୁଇସିଲ୍ ଦେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ 2-3ଟି ହୁଇସିଲ୍ ଦେଇଦେଇଛି। ଏହାର ଲିଡ଼୍କୁ ଏବେ ବାହାର କରିନେବା। ଦେଖନ୍ତୁ, ଆମର ତଡ଼କା କେତେ ବଢ଼ିଆ ସିଝି ଯାଇଛି। ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ପୁଣି ଆମେ କଢ଼େଇରେ 2 ସ୍ପୁନ୍ ତେଲ ପକାଇବା। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏଥିରେ ଏବେ କିଛି ଗୋଟା ମସଲାକୁ ପକାଇବା। ଗୋଟା ମସଲାକୁ 2ରୁ 3 ସେକେଣ୍ଡ ପାଇଁ ଫ୍ରାଏ କରିନେବା। କାଟି ନେଇଥିବା ପିଆଜକୁ ପକାଇବା ଏବଂ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏଥିରେ ଏବେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟକୁ ଆମେ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ଏଥିରେ ଏବେ ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ପକାଇବା, ଗୋଟେ ସ୍ପୁନ୍ ଲଙ୍କା ପାଉଡ଼ର ପକାଇବା, ଗୋଟେ ସ୍ପୁନ୍ କାଶ୍ମୀରୀ ଲଙ୍କା ପାଉଡ଼ର ପକାଇବା। ଏହା ରାଗ ହୋଇନଥାଏ, କେବଳ କଲର୍ ପାଇଁ ପକା ହୁଏ। ଗୋଟେ ସ୍ପୁନ୍ ଜିରା ପାଉଡ଼ର ପକାଇବା, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ପକାଇବା। ଏହାକୁ ଆମେ ଏବେ ଅଳ୍ପ ସମୟ ପାଇଁ ଫ୍ରାଏ କରିନେବା। ଏଥିରେ ଏବେ ଆମେ ଅଳ୍ପ ପାଣି ଦେବା ଏବଂ ଏହାକୁ 2ରୁ 3 ମିନିଟ୍ ପାଇଁ ଏମିତି ଫ୍ରାଏ କରିନେବା। କାଟି ରଖିଥିବା ଟମାଟୋକୁ ପକାଇବା। ଏହାକୁ ଏବେ ଅଳ୍ପ ଫ୍ରାଏ କରିନେବା ଏବଂ ଆମେ କଢ଼େଇର ଲିଡ଼୍କୁ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ମସଲା କେତେ ବଢ଼ିଆ କୁକ୍ ହେଇଯାଇଛି। ଏବେ ଆମେ ସିଝେଇକି ରଖିଥିବା ତଡ଼କାକୁ ପକାଇବା ଏବଂ ଏହାକୁ ମସଲା ସହିତ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏଠି ତଡ଼କା ମସଲା ସହିତ ଭଲ ଭାବେ ମିକ୍ସ ହେଇଯାଇଛି। ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା ଏବଂ ଏହାକୁ ପୁଣି ମିକ୍ସ କରିନେବା। ଏବେ ଆମେ କଢ଼େଇର ଲିଡ଼୍କୁ ବନ୍ଦ କରିକି 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ତଡ଼କା କେତେ ବଢ଼ିଆ କୁକ୍ ହେଇଯାଇଛି। ହାଫ୍ ସ୍ପୁନ୍ ଗୋଲମରିଚ ପାଉଡ଼ର ପକାଇବା, ଗୋଟେ ସ୍ପୁନ୍ ଚିକେନ୍ ମସଲା। ଏହାକୁ ଭଲ ଭାବେ ମିକ୍ସ କରିନେବା ଏବଂ ଆଉ ଗୋଟେ ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏଥିରେ ଆମେ ଆଗରୁ ବନେଇକି ରଖିଥିବା ଅଣ୍ଡା ଭୁଜିଆକୁ ଆଡ଼୍ କରିଦେବା ଏବଂ ଏହାକୁ ପୁଣି ଥରେ ମିକ୍ସ କରିନେବା।
ଏବେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ପକାଇବା ଏବଂ ଏହାକୁ ଭଲ ଭାବେ ମିକ୍ସ କରିନେବା। ଧନିଆ ପତ୍ର ପକାଇକି ବେଶୀ ସମୟ କୁକ୍ କରିବାନି। ଦେଖନ୍ତୁ, ଆମର ଏଠି ଅଣ୍ଡା ତଡ଼କା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ତଡ଼କା। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।